ଗତକାଲି ରାତି 1ଟା ପାଖାପାଖି ବେଳେ ପୁରା ସେ ସିଡ଼ି ଘରେ ମୁଁ ଶୋଇଥିବା ଅବସ୍ଥାରେ ମୋ ବେଡ଼ରୁମ୍ରେ ପଶି ଖଟ ଉପରେ ମୋ ଛାତି ଉପରେ ସିଧା ଆସି ବସି ପଡ଼ିଲା। ନିଦ ଭାଙ୍ଗିଲା, ଛଟକି ଯେତେବେଳେ ବସି ପଡ଼ିଲା, ମୁଁ କହିଲି କିଏ? ମୋ ହାତକୁ ଧରି ପକେଇଲା, ଛୁରୀ ଦେଖେଇଲା ମୋତେ, କହିଲା ତତେ ମାରିଦେବି। ବାବା ପାଟି କରିବୁନି, ଚିଲେଇବୁନି, ଚୁପ୍ ରହ, ଗୁଳି କରିଦେବି, ଛୁରୀ ଧରି ଗୁଳି ରଖିଛି, ତତେ ବନ୍ଧୁକ ରଖିଛି, ଗୁଳି ଫୁଟେଇଦେବି। ମୁଁ କହିଲି ଭାଇ ତୋର ମୁଁ କ'ଣ କରିଛି? ମୁଁ ତ ତୋର କିଛି କରିନି, ତୁ ମୋତେ ଛାଡ଼ିଦେ, ମୋର ପିଲାଟାକୁ ରଖି ମୁଁ ରହିଛି, ମୁଁ ଦୁଃଖୀ ଲୋକଟା, ପାଠ ପଢ଼ୁଛି ମୋ ପିଲା, ମୋ ଦୁଃଖରେ ମୁଁ ମୋତେ ଛାଡ଼ିଦେ, ମୁଁ ତୋ ନାଁ ବି କୋଉଠି କହିବିନି, ତୁ ମୋତେ କାହିଁ ହଇରାଣ କରୁଛୁ, ଛାଡ଼ିଦେ ନା, ତୁ ଏଠି ରହିବୁ, ତୋତେ ରଖେଇଦେବି ତୋତେ, କଥା କହି ମାରିଦେବି। କହି ମୋ ଛୁରୀ କଲା ବେକରେ ଯେତେବେଳେ ଲଗେଇଲା, ମୋତେ ଦେଖେଇଥିଲା ତ, ବେକରେ ଯେତେବେଳେ ଲଗେଇଲା ମୁଁ ହାତ ମାଡ଼ି ବସିଲି, ଦେଖିଲି ବେକଟା କାଟିଦେବ, ମାଡ଼ି ବସିଲି। ମାଡ଼ି ବସିଲା ପରେ ହାତ ଟଣା ଉଟରା ହେଲା, ହାତ ଚିରିଗଲା। ତାପରେ ମୋ ସାର୍ଟ ଫାର୍ଟ ପୁରା ଚିରିଦେଲା। ତାପରେ ସେଠି ପେଲା ଠେଲା କରିଦେଇ ସେଇ ଖଟର ସାଇଡ଼ରେ ଫାଇଲ୍ ପତ୍ର ଥିଲା ପଡ଼ିଯାଇଛି, ସେଇ ବାକ୍ସର ଛୋଟ ଖଟ ସାଇଡ଼କୁ ପୁରା ଠେଲା ଠେଲା ଖସି ଖସି ପଡ଼ିଲି। ସେ ଠେଲି ନେଲା ସେଠୁ ଖସି ପଡ଼ିଲି। ଖସି ପଡ଼ିଲେ ସେ ଜାଗା ସର୍ଟ ଛୋଟ ଜାଗା, ସେଇଠି ପୁରା ଧତାଧି। ସେଠି ପୁଣି ମୋ ଗୋଡ଼ ବେକ ଉପରେ ଗୋଡ଼ ପକେଇଦେବ ଅଛି, ଗୋଡ଼ ପକେଇଥିଲା, ମୁଁ ବେକ ଉପରେ ଗୋଡ଼ ପକେଇଲା, ଏଇଠି ବସେଇଥିଲା। ମୁଁ କ'ଣ କଲି, ବେକଟାକୁ ପୁରା ଏମିତି ମୋଡ଼ିଦେଲି, ପୁରା ମୋଡ଼ିଦେଲେ ମୁହଁ ଆଡ଼ୁ ତଳ ଆଡ଼ୁ ବେକ ମୋଡ଼ିଦେଲେ ଖସିଗଲା, ବୁଝିପାରୁଛନ୍ତି? ମାନେ ଏଇଠି ପଡ଼ିଲା ବେଳେ ଏମିତି କରିଦେଲେ ଏଇଠି ଖସିଗଲା ଏଇଠି। ତାପରେ ମୋତେ ସେ ଖଟ ତଳ ଆଡ଼କୁ ଟାଣି ନେଇକି, ତଳ ଆଡ଼ୁ ଟାଣି ନେଇ ମୋ ଦି ଗୋଡ଼କୁ ଟାଣି ନେଇ ମାଡ଼ି ବସି ମୋତେ ରେପ୍ କରିଦେଲା, ପୁରାପୁରି ରେପ୍ କରି ମାଡ଼ି ବସିକି ରେପ୍ କରି। ମୁଁ ଆଡ଼େ ଖଟ ଘରେ କେହି ନଥିଲେ, କେହି ନଥିଲେ ଆଜ୍ଞା, ମୁଁ ଏକା ରହେ ସେଠି।
କେମିତି କ'ଣ ଆପଣ କବାଟ ଦେଇଥିଲେ? ଆପଣ କେମିତି କ'ଣ?
ଶୁଣନ୍ତୁ, କବାଟଟା କହୁଛେ, ମୋ ବେଡରୁମ୍ର କବାଟଟା ମୁଁ ଖାଲି ଟିକକ ଲଗେଇଥିଲି, କ୍ଲିନ୍ ଲଗେଇ ନଥିଲି, କ୍ଲିନ୍ଟା ଟାଇଟ୍ ରହିବ ବୋଲି ମୁଁ ଲଗେଇ ନଥିଲି, କିନ୍ତୁ ଅନ୍ୟ ସବୁଆଡ଼େ ମୋର ତାଲା ପଡ଼ିଥିଲା। ରାତିରେ ଶୋଇବା ଭିତରେ ସେ ପଶି ସେପଟରେ ପଶି ଆସିଛି, ଆଉ ବାଟଟା ସେଇଠି ସେଇ ଯେଉଁ କବାଟଟା, ସେ ଯେଉଁ ସିଢ଼ି ଘରଟା ଆମର ଭିତର ପଟ ସିଢ଼ି ଘର, ବାହାର ପଟ ନୁହଁ, ଭିତର ପଟ ସିଢ଼ି ଘର ବୋଲି ସେ ଟିଣଟା ମାଙ୍କଡ଼ ଖୁଦେଇକି ତା ୱେଲ୍ଡିଂ ସବୁ ଛଡ଼େଇ ଦେଇ ସେ ଟୋଲକେଇକି ରହିଥିଲା, ସେଇଆକୁ ଟେକିକି ସେ ପଳେଇ ଯାଇଛି, ବୁଝିପାରୁଛନ୍ତି?
ଆପଣ ଚିହ୍ନିଛନ୍ତି?
ହଁ, ଚିହ୍ନିଛି। ତା ମୁହଁଟା ସେ ଯୋଉ ମୁଖା ବାନ୍ଧିଥିଲା ଟାଣି ପକେଇছে, ମୁଖାଟା ଖୋଲିଗଲା। ମୁଖାଟା, ତା ନାଁ ବାପି, ବାପି, ବାପି ଡାକନ୍ତି ତାକୁ। ହଁ, ପାଟି ତଳେ 2 ଦିନ ତଳେ ମୋତେ ସୋଦାସୋଦି କରିଥିଲା ସେ। ମୁଁ ଯାଇକି ମୁଁ କହିଲି ସିଗାରେଟ କଣ ଠାକୁର ପୂଜା ଫୁଲ ପକଉଛି ରାତିରେ, ସେ ଠାକୁର ଅଛନ୍ତି ହନୁମାନ ମନ୍ଦିର, ମୁଁ ସେଇଠି ପକଉଛି ଟର୍ଚ। ମୋତେ ମୁଁ କହିଲି କିଏ ଏଠି ଝାଡ଼ା ଫାଡ଼ା ବସୁଛନ୍ତି, ମୁଁ ଟିକେ ଦେଖିଲେ ସିଏ ସିଆଡ଼ୁ ଆଇଥିଲା, ଏଇ କାହିଁ ସେଠି ଟର୍ଚ ପକଉଛୁ, ଟର୍ଚ ପକଉଛୁ, ଦେଖିବୁ ତୋତେ ଟେକା ପକେଇବି, ସେ ଇଟା ପକେଇବି, ଏ କିଛି କହୁନି।
ପାରିବାରିକ ଶତ୍ରୁତା ଲୋକ ଦଉଛନ୍ତି ନା ଆପଣଙ୍କ ଏମିତି ହେଇଛି ବୋଲି ଆପଣ ମାନେ କହୁଛନ୍ତି?
ପାରିବାରିକ ତାଙ୍କ ସାଙ୍ଗରେ ମୋର କ'ଣ ସମ୍ପର୍କ? ପାରିବାରିକ କ'ଣ ଜମିବାଡ଼ି ନା କ'ଣ? କିନ୍ତୁ ସେଠି ରହିଲା ଦିନୁ ସେମାନେ ହିଂସା ତ ବାଡ଼ିରେ ଯୋଉ ଗଛ ବୃକ୍ଷ ଅଛି ସେମାନେ ପଶନ୍ତି, ତାଙ୍କ ଘର ଗାଈ ଛେଳି ବସନ୍ତି, ସେଥିପାଇଁ ଝଗଡ଼ା ଝାଟି ହୁଏ। ଏଇଟା ଆମ ବାପ, ଶୁଣନ୍ତୁ, ମୋର ବାପଘର ଆମର ମାର୍ସାଇ ଶିଳପୁର।
ଆପଣଙ୍କ ବାପଘର କୋଉଠି?
ମୁଁ ସେଇଠି ଭଡ଼ା ନେଇଥିଲି ଯୋଉ ସେଇ ଜାଗାରେ ଏଇ ଘଟଣା ଘଟିଛି।
କୋଉ ଜାଗା?
ସେଇ ମୁଣ୍ଡାଳ ଗାଁରେ, ମୁଣ୍ଡାଳ ଗାଁରେ ଏଇ ଘଟଣା ହେଇଛି।
ଆପଣ ସେଠି କଣ କରନ୍ତି?
ମୁଁ ସେଠି ଯୋଗ ଟିଚର ଅଛି ସେଇ PSC, ହରିଅଙ୍କ PSCରେ। ସେଇ ଗାଁରେ ମୁଁ ଭଡ଼ା ନେଇକି ରହୁଥିଲି, ସେଇ ଗାଁରେ ଏଇ ଘଟଣା ହେଇଛି। ସିଏ ଆମରି ପାଖ ପଡ଼ୋଶୀ ଘର ଲୋକ।
ସେ ଏମିତି କ'ଣ ଆଗରୁ ତ ଏମିତି କାମ
ଆଗରୁ ଆଉ ଥରେ ପାଟିତୁଣ୍ଡ ହେଇଛି, ବହୁତ ଥର ପାଟିତୁଣ୍ଡ ବି ହେଇ ତାଙ୍କ ସହିତ ଝଗଡ଼ା ଏଠି ହେଇଛି।
ଏ ଘଟଣା ପରେ କାହାକୁ ଜଣେଇଛନ୍ତି?
ହଁ, ଅମୂଲ୍ୟ ନାୟକକୁ ସାଙ୍ଗେ ସାଙ୍ଗେ ଘର ଭଡ଼ା ମାଲିକ, ଆମ ଭଡ଼ା ମାଲିକ ଯିଏ ଅଛନ୍ତି ଅମୂଲ୍ୟ ନାୟକକୁ ଫୋନ କରି କହିଲି, ରାତିରେ ଭିଡ଼ିଓ କଲିଂ କରି ବି ଦେଖେଇଲି। ଭାଇ ସେଇଠୁ ତାଙ୍କ ପୁତୁରାକୁ ପଠେଇଲେ ମୋ ପାଖକୁ। ପୁତୁରା ଆସିଲେ, ମୁଁ କହିଲି, କହିଲେ ଖୋଲ, ମୁଁ କହିଲି ମୋତେ ଭିତୁରା ସେତେବେଳେ ଗଲା, ପୁଣି ବାହାରୁଆ କବାଟ ଦେଇ ଦେଇ ପଳେଇଲା। ମୁଁ ବାହାରି ପାରିଲିନି ମୋ ବେଡରୁମ୍ରୁ। ମୁଁ ସେଇଠୁ ତାଙ୍କୁ କହିଲି, ମୁଁ କହିଲି ସେ ଝରକାଟା ଖାଲି ଖୋଲିକି ଝରକା ବାଟେ କହିଲି, ମୁଁ କହିଲି ସିଏ ସେ ସିଢ଼ି ବାଟେ ଆସିଛି, ତମେ ସେ ସିଢ଼ି, ସିଏ ବି ସେ ସିଢ଼ି ବାଟେ ହିଁ ଘର ଭିତରକୁ ଆସିଲେ। ଆସି ମୋ କବାଟ ଖୋଲିଲେ, ଦେଖିଲେ ସବୁ ତାଲା ପଡ଼ିଛି, ଖୋଲିଲେ, ତାପରେ କଥାବାର୍ତ୍ତା କଲେ, ସେଇଠୁ ଗଲେ ଚାରି ଜଣ। ଥାନାରେ, ହଁ, ଥାନା ମୁଁ ଏଇଠି ଆସି ଏବେ ଥାନାରେ ଏଫଆଇଆର ଦେଖ ଆମେ ଲେଖି, ମୋ 2 ଜଣ ସହଯୋଗୀ ସାମୁଟାଣି ସମାଜସେବୀ ତାକୁ ପଠେଇ ସେ ମୁଁ ତ ଅବସ୍ଥା ଯାଇପାରୁନି, ଏବେ ପଡ଼ିଗଲି, ଆଉ କ'ଣ କରିବି? ଆଉ ଟିକେ ସେମାନେ ଡାକ୍ତର ମାଇନା କରି ଏଠି ମୁଁ ଆସି ଟ୍ରିଟମେଣ୍ଟ ହେଇଛି। ମୁଁ ତଥାପି ଆମ୍ବୁଲାନ୍ସରେ କହୁଥିଲି ମୋତେ ଆଗ ଥାନାକୁ ନେଇଯାଅ, ରାତି 1ଟା 2ଟାରେ କିଏ ମୋତେ ଏକୁଟିଆ ଯାଇପାରିବି କି ସ୍ତ୍ରୀ ଲୋକ? ସିଏ କହିଲେ ନାଇଁ, ଆମ ନିୟମ ନାହିଁ। ହଁ, ନାଇଁ, କେହି ନଥିଲେ ବୋଲି ତ ଏତିକି ଘଟଣା, କେହି ନଥିଲେ ଆକ୍ଚୁଆଲି, ଏକୁଟିଆ ହିଁ ମୁଁ ରହେ ସେଠି। ପୁଅ ମୋ ପାଖରେ କାହିଁ ତାର ଫଟୋ ଆସିବ? ମୁଁ କାହିଁ ତା ଫଟୋ ରଖିବି ମୋ ପାଖରେ? ମୋ ପାଖରେ ତା ଫଟୋ କିଛି ନାହିଁ। ତାଙ୍କ ସାଙ୍ଗେ ହଁ, ମୁଁ ଚିହ୍ନି, ସେଇ ପାଖ ଲୋକ, ସେଇ ପାଖ ପଡ଼ୋଶୀ ଘର ଲୋକ ସିଏ, ଚିହ୍ନିଛି ମୁଁ ତାକୁ।
କହୁଛି ସେ ଝରକାଟେ ଝାପ୍ସା ଲାଇଟ୍ ଯୋଉ ପଡ଼ିଛି, ତା ମୁହଁଟା ମୁଁ ଦେଖିଛି। ସେ କପଡ଼ାଟା ଖୋଲିଦେଲା, ମୁଁ ଦେଖିଛି। କାଳିଆ ସାର୍ଟଟା ପିନ୍ଧିଥିଲା, କଳା କପଡ଼ା ଏମିତି ଏମିତି।
ଆଗରୁ ଆସାମୀ ଫାସାମୀ ନା ଆଗରୁ ଏମିତି?
ହଁ, ସେ ଆସାମୀ। ସିଏ ପୁରା ଅସମାଜିକ। ଦିଟା ଝିଅଙ୍କୁ ନେଇକି ଏମିତି କରିଛି, ନେଇଯାଇଥିଲା ତାକୁ କେସ୍ ବା ଚୋରି ଚାରି କରିଛି, ତା ନାଁରେ ଆଗରୁ କେସ୍। ସେ ଗୋଟେ ଅପରାଧୀ, ଅସାମାଜିକ। ସେ ଅସାମାଜିକ ବ୍ୟକ୍ତି। ସେ ପିଲା ହେଉଛି ଅସାମାଜିକ ପିଲା।
କ'ଣ ଆପଣ ଦାବି କରୁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ତାକୁ ପୁରା ଫାଶୀ ଦିଆଯାଉ। ମୋତେ ଆଜି ସେ ଯେତେବେଳେ ମୋତେ ରେପ୍ କଲା, ବହୁତ ମାନ ସମ୍ମାନ କଲା, ଇଏ କଲା, ପୁରା ମୋତେ ମରଣାନ୍ତକ ଆକ୍ରମଣ ବି କରିଛି, ବୁଝିପାରୁଛନ୍ତି? ତେଣୁ ତାକୁ ପୁରା ଫାଶୀ ହେଇଯିବା ଦରକାର ସେଭଳିଆ ଲୋକକୁ।